Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ରିସେଣ୍ଟଲି ଆପଣଙ୍କର 20 ନଭେମ୍ବର 2022ରେ ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି, ଓଡ଼ିଶା ସିଡ୍ସ କର୍ପୋରେସନ୍ ଲିମିଟେଡ଼ର ଜୁନିୟର କ୍ଲର୍କର ଜେନେରାଲ ନଲେଜ କୋଶ୍ଚିନ୍ ପେପରଟି ମିଳିଛି, ଯାହାକି ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିକି ଯିବେ। ତ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣ ପଚାରିଥିଲା, "Identify the initiative launched by Government of India in February 2022 to bring back Indians stranded in the war ridden country Ukraine invaded by Russia." ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ଅପରେସନ୍ ଗଙ୍ଗା କରାଯାଇଥିଲା। ଆପଣମାନେ ମୋଷ୍ଟଲି ଜାଣିଥିବେ, ଏ କୋଶ୍ଚିନ୍ଟି ବାରମ୍ବାର ଆପଣଙ୍କ ପରୀକ୍ଷାରେ ଆସୁଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରିସେଣ୍ଟଲି ରଷିଆ ଇନଭେଡ୍ କରିଥିଲା ୟୁକ୍ରେନ୍କୁ, ସେଇ ଟାଇମ୍ରେ ଆମର ଇଣ୍ଡିଆନ୍ ମାନଙ୍କୁ ଆଣିବା ପାଇଁ ୱାର୍ ରିଡେନ୍ କଣ୍ଟ୍ରି ୟୁକ୍ରେନ୍ରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲଞ୍ଚ କରିଥିଲେ ଫେବୃଆରୀ 2022ରେ ଅପରେସନ୍ ଗଙ୍ଗା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା, "Identify the virtual summit organized during the February 7 to 28, 2022 by NITI Aayog in collaboration with the PhonePe, Amazon Web Services, AWS and EY in order to showcase the importance of the fintech industry." ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି, ଫିନଟେକ୍ ଓପନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଇଥିଲା, "Doddabetta mountain peak lies in which of the following states of India?" ତ ଦେଖନ୍ତୁ, ଦୋଦାବେଟା ଆମର ରହିଛି କେଉଁଠି? ତାମିଲନାଡ଼ୁରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "The fifth edition of BIMSTEC ବା Bay of Bengal Initiative for Multi Sectoral Technical and Economic Cooperation Summit 2020 was held in which of the following countries?" ତ ଦେଖନ୍ତୁ, 2020ରେ କ୍ୱେଶ୍ଚିନ୍ ଥିଲା। ତ ଆପଣଙ୍କର ସମିଟ୍ଟି ହୋଇଥିଲା, ଯାହାକି ବିମଷ୍ଟେକ୍ ସମିଟ୍ ହୋଇଥିଲା, ଫାଇଭ୍ ଏଡିସନ୍। ସମସ୍ତେ ମନେ ରଖନ୍ତୁ, ଆମର କେଉଁଠି ହେଇଥିଲା? ଆମର ହୋଇଥିଲା ଶ୍ରୀଲଙ୍କାରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, "Indira Sagar Dam located in Madhya Pradesh is built on which of the following river?" ତ ଦେଖନ୍ତୁ, ଇନ୍ଦିରା ସାଗର ଡ୍ୟାମ୍ଟା ଆମର ଯାହାକି ମଧ୍ୟପ୍ରଦେଶରେ ରହିଛି, ସେଇଟା ବିଲ୍ଡ କରାଯାଇଛି ଓଭର ଦ ରିଭର। ତ ମନେ ରଖନ୍ତୁ, ରିଭର ନାଁ କ'ଣ? ରିଭର ନାଁ ହେଉଛି ନର୍ମଦା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Which act was referred as the Black Bill?" ତ ଦେଖନ୍ତୁ, ବ୍ଲାକ୍ ବିଲ୍ ଯେଉଁଟା ଆମର ଯେଉଁ ଆକ୍ଟଟା ଆମର କୁହାଯାଏ, ସେଇଟା ସମସ୍ତେ ଭଲ ଭାବେ ଜାଣିଛନ୍ତି ଯେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରାଉଲଟ ଆକ୍ଟକୁ ଆମର ବ୍ଲାକ୍ ବିଲ୍ କୁହାଯାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "The headquarters of Western Railway Zone of Indian Railways is located at?" ତ ଦେଖନ୍ତୁ, ଆମର ପଚାରିଛି କ'ଣ? ହେଡ଼କ୍ୱାର୍ଟର ପଚାରିଛି, ଯାହାକି ୱେଷ୍ଟର୍ଣ୍ଣ ରେଲୱେ ଜୋନ୍, ଯାହାକି ଇଣ୍ଡିଆନ୍ ରେଲୱେଜ୍ର, ସେଇଟା କେଉଁଠି ଲୋକେଟେଡ୍ ରହିଛି? ତ ସଠିକ୍ ଉତ୍ତର ହେଉଛି ଆମର କ'ଣ? ଅପସନ୍ ବି, ମୁମ୍ବାଇରେ। ଆମର ୱେଷ୍ଟର୍ଣ୍ଣ ରେଲୱେ ଜୋନ୍ଟା ଇଣ୍ଡିଆନ୍ ରେଲୱେଜ୍ର ରହିଛି ହେଡ଼କ୍ୱାର୍ଟର ଆମର ମୁମ୍ବାଇରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Which of the following district of Himachal Pradesh shares its boundary with Jammu and Kashmir?" ତ ଦେଖନ୍ତୁ, ପଚାରିଲା କ'ଣ ଯେ କେଉଁ ଡିଷ୍ଟ୍ରିକ୍ଟ ହିମାଚଳ ପ୍ରଦେଶର ଯାହାକି ସେୟାର କରେ ବାଉଣ୍ଡରୀ ୱିଥ୍ ଜମ୍ମୁ ଆଣ୍ଡ କାଶ୍ମୀର। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି, ଲହୋଲ ଆଣ୍ଡ ସ୍ପିତି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Electric current is flowing through a wire from west to east direction. What is the direction of motion of the conductor electrons in the wire?" ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି option A, east to west. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Which of the following terms is used to describe the gradual rise in the earth's temperature caused by high level carbon dioxide and other gases in the atmosphere?" ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଗ୍ଲୋବାଲ ୱାର୍ମିଂ କୁହାଯାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Which of the following cricket teams won Ranji Trophy 2022?" ଦେଖନ୍ତୁ, ରଞ୍ଜି ଟ୍ରଫି 2022କୁ ଓନ୍ କରିଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଅପସନ୍ ବି, ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶର ଏଇଟା ହେଉଛି ପ୍ରଥମ title, first title. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Which of the following is the most populated metros as per census 2011?" ଦେଖନ୍ତୁ, ପପୁଲେଟେଡ୍ ମେଟ୍ରୋ ଯେଉଁଟା ଆମର 2011 ସେନ୍ସସ୍ ହିସାବରେ, ସେଇଟା ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ମୁମ୍ବାଇ। ତ ସଠିକ୍ ଉତ୍ତର ହେଉଛି option B, Mumbai metro. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, The Indus River, which is one of the most important river for India and Pakistan, originates at which of the following place? ତ ଇଣ୍ଡସ୍ ରିଭର ଅରିଜିନେଟ୍ ପ୍ଲେସ୍ ପଚାରିଛି। ତ ମନେ ରଖନ୍ତୁ, ଇଣ୍ଡସ୍ ରିଭରର ଅରିଜିନେଟ୍ ପ୍ଲେସ୍ ହେଉଛି ଆମର ନିୟର ଲେକ୍ ମାନସରୋବର, ଯାହାକି ତିବ୍ବତରୁ ବାହାରିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, with reference to Indian freedom struggle, which one of the following correct chronological order of the given events? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ମନେ ରଖନ୍ତୁ, ଅପସନ୍ ବି, ଯାହାକି Partition of Bengal, Surat Split Congress, Lucknow Pact, ଯାହାକି ଆମର କରେକ୍ଟ କ୍ରୋନୋଲୋଜିକାଲ ଅର୍ଡର ରହିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following option is bowed stringed musical instrument basically from the state of West Bengal? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଚିକାରା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ Chikara is the bow stringed musical instrument basically from the state of West Bengal. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Kempegowda International Airport is located at which of the following places in India? ତ ଦେଖନ୍ତୁ, କେମ୍ପେଗୌଡ଼ାଟା ଆମର କେଉଁଠି ରହିଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ? ତ ସେଟା ରହିଛି ଆମର ବେଙ୍ଗଲୁରୁରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the headquarter of Inland Waterways Authority of India, Ministry of Shipping, is located at. ଦେଖନ୍ତୁ, ପଚାରିଲା headquarter of Inland Waterways Authority of India, ଯାହାକି IWAI, ତ ତାର ଅଫିସଟା ମାନେ ହେଡ଼କ୍ୱାର୍ଟରଟା କେଉଁଠି ରହିଛି? ତ ହେଡ଼କ୍ୱାର୍ଟର ରହିଛି, ସମସ୍ତେ ମନେ ରଖନ୍ତୁ, ଇନଲ୍ୟାଣ୍ଡ ୱାଟରୱେଜ୍ ଅଥରିଟି ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ରହିଛି ଆମର ନଏଡ଼ାରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Javadi Hill are part of which of the following mountain ranges in India? ତ ଜାଭଦି ହିଲ୍ଟା ଆମର ପାର୍ଟ ଅଫ୍, ସମସ୍ତେ ମନେ ରଖନ୍ତୁ, ପାର୍ଟ ଅଫ୍ ଇଷ୍ଟର୍ଣ୍ଣ ଘାଟ। ତ ଜାଭଦି ହିଲ୍ଟା ହେଉଛି ପାର୍ଟ ଅଫ୍ ଇଷ୍ଟର୍ଣ୍ଣ ଘାଟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Pashmina shawls are famous the world over. The hair of which animal is used to make these shawls? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ମନେ ରଖନ୍ତୁ, ଗୋଟ୍ରୁ ବାହାରେ ଏଇଟା, ତ ଆମର ଛେଳିରୁ। ତ ସଠିକ୍ ଉତ୍ତର ହେଉଛି ପଶ୍ମିନା ସଲ୍ ଗୁଡ଼ିକ ମୋଷ୍ଟଲି ଯେଉଁ ସଲ୍ ଗୁଡ଼ିକ ୟୁଜ୍ କରାଯାଏ, ସେଇଟା ଯେଉଁ ଆନିମଲରୁ ହେୟାର ଗୁଡ଼ିକ ବାହାରେ, ସେଇଟା ହେଉଛି ଗୋଟ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, denominator of maternal mortality ratio, MMR, is expressed as. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଏଠି ହେଉଛି option B, number of live births. ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following is an incorrect option pertaining to inland drainage basin rivers of India? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି କାଭେରୀ ରିଭର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, at the time of a rainbow, the raindrops in the atmosphere acts like. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସ୍ମଲ୍ ପ୍ରିଜମ୍। ତ at the time of rainbow, the raindrops in the atmosphere act like small prism. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, according to the Indian Meteorological Department, which of the following is not one of the meteorological seasons over India? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି option D, the south east summer season. ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ପାଖାପାଖି ଆପଣଙ୍କର 25ଟି କୋଶ୍ଚିନ୍ ଆସିଥିଲା ଓଡ଼ିଶା ସିଡ୍ କର୍ପୋରେସନ୍ ଲିମିଟେଡ୍ ପରୀକ୍ଷାରେ, ଯାହାକି ଜୁନିୟର କ୍ଲର୍କ, ବିଭିନ୍ନ ଭାରିୟସ୍ ପରୀକ୍ଷା ପାଇଁ ଯେଉଁ କଣ୍ଡକ୍ଟ କରାଯାଇଥିଲା ସିଡ୍ କର୍ପୋରେସନ୍, ମାନେ ଆପଣଙ୍କର ବିହନ ବିଭାଗ। ତ ଓଡ଼ିଶା ସିଡ୍ସ କର୍ପୋରେସନ୍ ଲିମିଟେଡ୍ ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା, 25ଟି ଯେଉଁ ଜିକେ କୋଶ୍ଚିନ୍ ମିଳିଥିଲା, ଟୋଟାଲ୍ କୋଶ୍ଚିନ୍କୁ ମୁଁ ଡିସ୍କସନ୍ କରିସାରିଛି। ଏହା ସହିତ ଆପଣଙ୍କର PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ କମ୍ପ୍ଲିଟ୍ PDF ମିଳିଯିବ, ଯାହାକି ଇଂଲିଶ ସେକ୍ସନ୍, ଅଲଗା ଯାହା ସେକ୍ସନ୍ ସହିତ ରହିଛି କୋଶ୍ଚିନ୍, ଟୋଟାଲ୍ ଆପଣଙ୍କୁ କମ୍ପ୍ଲିଟ୍ PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ଯାହାକି ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଛି। ତ ଆପଣ ସେଠାରୁ ଯାଇକି ଡାଇରେକ୍ଟ ଡାଉନଲୋଡ଼ କରିକି ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଦେଖି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ଭିଡ଼ିଓଟି ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏହା ସହିତ ଆମର ଅଲଗା ଯେଉଁ ଚ୍ୟାନେଲ୍ ଗୁଡ଼ିକ ରହିଛି, ଯାହାକି ତାର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଛି, ତାକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ସପୋର୍ଟ ମଧ୍ୟ କରିବେ, ସେୟାର ମଧ୍ୟ କରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.